ପ୍ରେମିକକୁ ପଥରରେ ଛେଚିଲେ, ପ୍ରେମିକାକୁ ଟେକି ନେଲେ, ମନ ଭରି ଉପଭୋଗ କଲେ। ଭୁବନେଶ୍ୱର, ରାଜ୍ୟ ରାଜଧାନୀ ଭୁବନେଶ୍ୱର ରାଜଧାନୀ ଉପକଣ୍ଠ ଧଉଳିରୁ ଆସିଛି ଏକ ଲଜ୍ଜାଜନକ ଘଟଣା, ଯାହା ସମସ୍ତଙ୍କୁ ଛାତି ଥରାଇ ଦଉଛି। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଆସିଥିଲେ ଜଣେ ଯୁବତୀ, ଆଉ ସିଏ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଜଣକ ପରେ ଜଣେ ନରରାକ୍ଷସ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ନଦୀ ବାଲି ଉପରେ ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁକୁ ମାଡ଼ ମାରିଲେ, ପଥରରେ ମୁଣ୍ଡକୁ ଛେଚିଦେଲେ। ପଥରରେ ମୁଣ୍ଡ ଛେଚିଦେବା ପରେ ପୁରୁଷ ବନ୍ଧୁର ମୁଣ୍ଡରୁ ରକ୍ତ ବାହାରିଲା, ଆଉ ରକ୍ତକୁ ଦେଖି ପୁରା ନିସ୍ତେଜ ହୋଇଗଲେ ପ୍ରେମିକ ଜଣକ। ଆଉ ପ୍ରେମିକ ଆଗରେ ପ୍ରେମିକାକୁ ବାରମ୍ବାର ଜଣକ ପରେ ଜଣେ ଦୁଷ୍କର୍ମ କଲେ। ପୁରୁଷ ବନ୍ଧୁକୁ ଏମିତି ମାଡ଼ ମାରିଥିଲେ ଯେ ପୁରୁଷ ବନ୍ଧୁ ଆଉ ତାଙ୍କୁ ବାରଣ କରିବା ଅବସ୍ଥାରେ ନଥିଲେ। ଆଖି ଆଗରେ ବାଳିକା ବନ୍ଧୁକୁ ଗଣଦୁଷ୍କର୍ମ କଲେ, ଯାହାକୁ ନେଇ ଏବେ ସବୁଠି ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଗତ 10 ତାରିଖ ରାତିରେ ବର୍ବର କାଣ୍ଡ ଘଟିଥିବା ବେଳେ ଆଜି ପରଦାକୁ ଆସିଛି ଏମିତି ଗୋଟେ ଜଘନ୍ୟ କାଣ୍ଡ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ଧଉଳି ବୁଲିବାକୁ ଆସିଥିଲେ। ପରେ ସେମାନେ ଲିଙ୍ଗିପୁର ନିକଟ ଦୟାନଦୀ କୂଳ ଦେଇ ଘରକୁ ଫେରୁଥିଲେ। ଆଉ ଠିକ ଏତିକି ବେଳେ ଅଟକାଇଥିଲେ ସେହିମାନେ, ଯେଉଁମାନେ ଆଜି ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଅଟକାଇ ନଥିଲେ, ପାଖରେ ଥିବା ସୁନା, ରୂପା, ମୋବାଇଲ, ପର୍ସ ସବୁ ଛଡ଼ାଇ ନେଇଥିଲେ। ଆଉ ତାପରେ ପ୍ରେମିକକୁ ମାଡ଼ ମାରି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏମିତି ବାରମ୍ବାର ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅସୁରକ୍ଷିତ ହୋଇପଡୁଛି ପର୍ଯ୍ୟଟନ ସ୍ଥଳୀ। ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀ ଏବଂ ରାମଚଣ୍ଡୀ ମନ୍ଦିର ନିକଟରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଥିଲା। ଏ ଘଟଣା ମନରୁ ଲିଭିନି, କିନ୍ତୁ ଆଉ ଗୋଟେ ଘଟଣା ଘଟିଲାଣି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଦୁଇଟି ଘଟଣାରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯଦି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ହୁଏତ ଆଜି ଧଉଳିରେ ଏତେ ବଡ଼ କାଣ୍ଡ ଘଟିନଥାନ୍ତା। ଏମିତି ଅନେକ ଗୁଡ଼ିଏ କଥା ଏବେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।